ଜାମ ଗାଁର ଦୁଇ ଅନାଥ ଝିଅ ଅତି ଦୁର୍ଦିନ ଅବସ୍ଥାରେ। ବୋଡେନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୈରଗାଁ ଗ୍ରାମ ପଞ୍ଚାୟତ ଜାମଗାଁଠାରେ ଦୁଇ ଅନାଥ ଶିଶୁ ଦୁର୍ଦିନ ଅବସ୍ଥାରେ ବଞ୍ଚୁଛନ୍ତି। ସୂଚନାଯୋଗ୍ୟ ଯେ ତାଙ୍କ ବାପା ହରିଦାସ ଦୁରିଆ ଜଣେ କଳାକାର ଭାବରେ ତାଙ୍କର ପରିବାର ପୋଷଣ କରୁଥିଲେ। ସ୍ୱର୍ଗତ ହରିଦାସ ଦୁରିଆଙ୍କ ମୃତ୍ୟୁ ପରେ ତାଙ୍କ ମା ଓ ତାଙ୍କ ସ୍ତ୍ରୀ ଘର ଚଳାଉଥିଲେ। ଏବେ ନା ଅଛନ୍ତି ମା, ନା ଅଛନ୍ତି ତାଙ୍କ ସ୍ତ୍ରୀ। ଦୁଇ ଜଣ ଝିଅ କୁମାରୀ ରଞ୍ଜିତ ଦୁରିଆ ବୟସ 18 ବର୍ଷ, ରୋଜିସ୍ମିତା ଦୁରିଆ ବୟସ 11 ବର୍ଷ ଅସହାୟ ଭାବରେ ତାଙ୍କର ଜୀବନ ବିତାଉଛନ୍ତି। କେବେ ଧ୍ୟାନ ପଡ଼ିବ ସରକାରଙ୍କର? ଆଜି ବୋଡେନ ବ୍ଲକ ସଂଘର ଚାରିଜଣ ସାମ୍ବାଦିକ ସେହି ପରିବାର ସହିତ କଥାବାର୍ତ୍ତା ହେଲା ପରେ ବୋଧହୁଏ ଏହି ଦୁଇ ଶିଶୁଙ୍କ ପାଇଁ କେମିତି ବୋଡେନ ବ୍ଲକ ପ୍ରଶାସନ ସୁବ୍ୟବସ୍ଥା କରିବ ତାହା ସେମାନେ ନିଶ୍ଚିତ ଭାବରେ ଜଣାଇଲେ। ଆଜିର ଏହି ସାମ୍ବାଦିକମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସମ୍ପାଦକ ଭାଗ୍ୟବାନ ମଝି, ଭୁବନେଶ୍ୱର ପାଣ୍ଡେ, ଗଣେଶ ଚନ୍ଦ୍ର ବାଗ, ମନୋଜ ଖମାରୀ ଉପସ୍ଥିତ ରହି ଖବର ସଂଗ୍ରହ କରିଥିଲେ। ଆଜି ବୋଡେନ ବ୍ଲକ ସଂଘର ସଭାପତି ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା ଶିଶୁ ସୁରକ୍ଷା ଅଧିକାରୀ ନୂଆପଡ଼ାକୁ ଫୋନ ଜରିଆରେ ଜଣାଇବା ପରେ ସେ ଏହି ଦୁଇ ଜଣ ଝିଅକୁ ସୁବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏମିତି ଏକ ମା ବାପା ଛେଉଣ୍ଡ ଦୁଇ ଜଣ ଝିଅ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଅତି ଦୁଃଖର କଥା ଯେ ତାଙ୍କ ଘରର ବିଦ୍ୟୁତ୍ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ଆଶା ରହିଲା ନୂଆପଡ଼ା ଓ ବୋଡେନ ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବେ। Bureau report, S News Odia.